ହ୍ୟାଲୋ ଫ୍ରେଣ୍ଡ, ସିଂ ବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ନିମନ୍ତେ ରହିଥିବା ସମସ୍ତ ବିଷୟର ଗୃହ କାର୍ଯ୍ୟଗୁଡ଼ିକର ପ୍ରଶ୍ନୋତ୍ତର ବିଷୟରେ। ହଁ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ବିଷୟଟି ହେଉଛି ଓଡ଼ିଆ। ଓଡ଼ିଆର ବିଭାଗରେ ୱାନ୍ରେ ରହିଛି 1 ନମ୍ବର ପ୍ରଶ୍ନଟି ହେଉଛି, ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ଏହାର ଉତ୍ତର ହେଉଛି ଅପସନ୍ ଗ, ଲକ୍ଷ୍ମୀକାନ୍ତ ମହାପାତ୍ର। 2 ନମ୍ବର ପ୍ରଶ୍ନଟି ହେଉଛି, କବିତାର କବି ବାରମ୍ବାର କାହାର ବର୍ଣ୍ଣନା କରିଛନ୍ତି? ଏହାର ଉତ୍ତର ହେଉଛି ଅପସନ୍ ଗ, ବନ୍ଦେ ଉତ୍କଳ ଜନନୀ ବିଷୟରେ ବାରମ୍ବାର ବର୍ଣ୍ଣନା କରିଛନ୍ତି। 3 ନମ୍ବର ପ୍ରଶ୍ନଟି ହେଉଛି, ଉତ୍କଳର ନଦ ନଦୀ କେଉଁ ପ୍ରକାର ଜଳ ଧାରଣ କରିଛନ୍ତି? ଏହାର ଉତ୍ତର ହେଉଛି ଅପସନ୍ ଖ, ସ୍ୱଚ୍ଛ ଜଳ ଧାରଣ କରିଛନ୍ତି। 4 ନମ୍ବର ପ୍ରଶ୍ନଟି ହେଉଛି, ଲକ୍ଷ୍ମୀକାନ୍ତଙ୍କ କୂଳଦେବତା ଡେସ୍ ଥିଲେ? ଏହାର ଉତ୍ତର ହେଉଛି ଅପସନ୍ ଖ, ଗୋପୀନାଥ ଥିଲେ ଲକ୍ଷ୍ମୀକାନ୍ତଙ୍କ କୂଳଦେବତା। 5 ନମ୍ବର ପ୍ରଶ୍ନ ହେଉଛି, କୃତବର ଶବ୍ଦର ଅର୍ଥ କ'ଣ? ଏହାର ଉତ୍ତର ହେଉଛି ଅପସନ୍ ଗ, ବିଦ୍ୱାନ। ଅର୍ଥାତ୍ କୃତବର ଶବ୍ଦର ଅର୍ଥ ହେଉଛି ବିଦ୍ୱାନ। ବିଭାଗ 2ରେ ରହିଛି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ। 1 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଯେ ଉତ୍କଳ ଜନନୀ କାହାର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛନ୍ତି? ଏହାର ଉତ୍ତର ହେବ ସ୍ୱଚ୍ଛ ଧାରଣ କରିଥିବା ନଦୀର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛନ୍ତି। 2 ନମ୍ବର ପ୍ରଶ୍ନଟି ହେଉଛି, ନୀଳ ପର୍ବତ ଗୁଡ଼ିକ କେଉଁ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି? ଏହାର ଉତ୍ତର ହେବ ନା ତରଙ୍ଗ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି। 3 ନମ୍ବର ପ୍ରଶ୍ନଟି ହେଉଛି, କେଉଁମାନଙ୍କ ପତ୍ର କୁଡ଼ିଆରେ ଉତ୍କଳ ଜନନୀ ପବିତ୍ର? ଏହାର ଉତ୍ତର ହେଉଛି ଯୋଗୀ ଋଷିମାନଙ୍କ ପତ୍ର କୁଡ଼ିଆରେ ଉତ୍କଳ ଜନନୀ ପବିତ୍ର। 4 ନମ୍ବର ପ୍ରଶ୍ନଟି ହେଉଛି, ଲକ୍ଷ୍ମୀକାନ୍ତ ଭଦ୍ରକରେ କେବେ ଗୋପୀନାଥ ପ୍ରେସ୍ ସ୍ଥାପନ କରିଥିଲେ? ଏହାର ଉତ୍ତର ହେଉଛି 1929 ମସିହାରେ ଗୋପୀନାଥ ପ୍ରେସ୍ ସ୍ଥାପନ କରିଥିଲେ, 1929 ମସିହାରେ। 5 ନମ୍ବର ପ୍ରଶ୍ନଟି ହେଉଛି, ବୁଢ଼ା ଶଙ୍ଖାରି ଗଳ୍ପର ପରିଣତି କେଉଁ ରସରେ ମାର୍ମିକ? ଏହାର ଉତ୍ତର ହେଉଛି କରୁଣ ରସରେ, କରୁଣ ରସରେ ମାର୍ମିକ। 6 ନମ୍ବର ପ୍ରଶ୍ନଟି ହେଉଛି, 1921 ମସିହାରେ ମହାତ୍ମା ଗାନ୍ଧୀ କେଉଁ ଆନ୍ଦୋଳନ ଡାକରା ଦେଇଥିଲେ? ଏହାର ଉତ୍ତର ହେବ ଅସହଯୋଗ ଆନ୍ଦୋଳନ ଡାକରା ଦେଇଥିଲେ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକର ଉତ୍ତର ମୁଁ ଡେସ୍କ୍ରିପସନରେ ଦେଇଦେବି, ଦେଖିଦେବ। ତାପରେ ଆମେ ଯିବା ଇଂଲିଶ। ଇଂଲିଶର ସେକ୍ସନ୍ ଏରେ ପ୍ରଥମ ପ୍ରଶ୍ନଟି ହେଉଛି ନା କ'ଣ, According to the poet, the summer sun is dash. Summer sun କ'ଣ ଅଟେ? ଏହାର ଉତ୍ତର ହେଉଛି option C, pleasant, option C. 2 number ପ୍ରଶ୍ନଟି ହେଉଛି, The two season describe in the poem are, ମାନେ କେଉଁ ଦୁଇଟି ଋତୁ ବିଷୟରେ ପୋଏମ୍ରେ ଆଲୋଚନା କରାଯାଇଛି? ଏହାର ଉତ୍ତର ହେଉଛି option C, winter and summer, ଅର୍ଥାତ୍ ଶୀତ ଏବଂ ଗ୍ରୀଷ୍ମ ଋତୁ ବିଷୟରେ ବର୍ଣ୍ଣନା କରାଯାଇଛି। ଉତ୍ତର ହେବ option C, winter and summer. 3 number ପ୍ରଶ୍ନଟି ହେଉଛି, An open area of grassland is called dash. ଏହାର ଉତ୍ତର ହେବ option B, meadows, option B. 4 number ପ୍ରଶ୍ନଟି ହେଉଛି, How did Lencho feel when he counted the money? ନା ଲେଞ୍ଚୋ କ'ଣ ଫିଲ୍ କଲେ ଯେତେବେଳେ ଟଙ୍କା ଗଣିଲେ? ନା ସେ କ'ଣ ଫିଲ୍ କଲେ ନା ଏଙ୍ଗ୍ରି ଫିଲ୍ କଲେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଏଙ୍ଗ୍ରି। ସେ ସେକ୍ସନ୍ ବିରେ ରହିଛି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ। What should our lips tell?
ଆମର ଲିପ୍ସ କ'ଣ କହେ ନା, God has given us the power of speech. ଭଲ କି ଶୁଣିବେ। God has given us the power of speech to praise his greatness as the maker of all thing. ଆଉ ଥରେ ଶୁଣନ୍ତୁ ଆନ୍ସରଟି। ନା, ପ୍ରଶ୍ନଟି ହେଉଛି କ'ଣ? What should our lips tell? ଏହାର ଉତ୍ତର ହେବ, ଗଡ୍ ହେଜ୍ ଗିଭେନ୍ ଆସ୍, ଅର୍ଥାତ୍ ଭଗବାନ ଆମକୁ ଦେଇଛନ୍ତି, ଦ ପାୱାର ଅଫ୍ ସ୍ପିଚ୍, କହିବାର ଶକ୍ତି, to praise his greatness as the maker of all things. 2 number ପ୍ରଶ୍ନଟି ହେଉଛି, Why has God given us eyes? ନା, ଭଗବାନ ଆମକୁ କାହିଁକି ଆଖି ଦେଇଛନ୍ତି? ଏହାର ଉତ୍ତର ହେଉଛି, God has given us eyes to see and enjoy the beauty of his creation. କ'ଣ କରିବା, କ'ଣ ପାଇଁ ଦେଇଛନ୍ତି ଆଖି? ନା, ଦେଖିବା ପାଇଁ ଏବଂ ଏନ୍ଜୟ କରିବା ପାଇଁ। କ'ଣ ଏନ୍ଜୟ କରିବା ପାଇଁ? ନା, ଭଗବାନଙ୍କ ସୃଷ୍ଟିର ସୁନ୍ଦରତାକୁ ଏନ୍ଜୟ କରିବା ପାଇଁ। See and enjoy the beauty of his creation. 3 number ପ୍ରଶ୍ନଟି ହେଉଛି, Why did Lencho go out in the rain? ନା, ଲେଞ୍ଚୋ କାହିଁକି ବର୍ଷା ବେଳେ ପଦାକୁ ବାହାରି ଆସିଲେ? ଆନ୍ସର ହେବ, Lencho came out. Lencho came out to have the pleasure of feeling the rain on his body. 4 number ପ୍ରଶ୍ନଟି ହେଉଛି, What were the older boys doing? Older boys କ'ଣ କରୁଥିଲେ? ନା, older boys were working in the field. କ'ଣ ଆନ୍ସରଟି ହେବ? The older boys were working in the field. ତାପରେ ଲଙ୍ଗ ଆନ୍ସର ଗୁଡ଼ିକ ମୁଁ ଡେସ୍କ୍ରିପସନରେ ଦେଇଦେବି ଆନ୍ସର ଗୁଡ଼ିକ। ତାପରେ ଆମେ ଯିବା ଗଣିତ ପ୍ରଶ୍ନକୁ। ଗଣିତରେ ସେକ୍ସନ ଏରେ ରହିଛି, 1 ନମ୍ବର ପ୍ରଶ୍ନଟି ହେଉଛି ନା, 2x plus 10, 2x plus 102 y equal to 0 ଏବଂ 61x plus 99 y equal to 0 ସହ ସମୀକରଣ ଦ୍ୱୟର ସମାଧାନ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଟେ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, 0 0। 2 ନମ୍ବର ପ୍ରଶ୍ନଟି ହେଉଛି, kx minus my equal to 5 O 2x plus 3y equal to 2 ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ is two ଏମ୍ର ମାନ କେତେ? ଏହାର ଉତ୍ତର ହେବ ଅପସନ୍ ଡି, -2/3। 3 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ସମୀକରଣ ଦ୍ୱୟ ଯଥାକ୍ରମେ ଅକ୍ଷ ଓ ଅକ୍ଷର ସମୀକରଣ ଅଟନ୍ତି? ଏହାର ଉତ୍ତର ହେବ option C, x equal to y and y equal to 0, option C. 4 number ପ୍ରଶ୍ନଟି ହେଉଛି, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ଏହାକୁ ଓଲଟାଇ ଲେଖିଲେ ଉତ୍ପନ୍ନ ସଂଖ୍ୟା ଦ୍ୱୟର ଯୋଗଫଳ 77 ହେଲେ ଅଙ୍କ ଦ୍ୱୟର ଯୋଗଫଳ କେତେ? ଏହାର ଉତ୍ତର ହେବ ଅପସନ୍ ଡି, 7। 5 ନମ୍ବର ପ୍ରଶ୍ନଟି ହେଉଛି, ଦତ୍ତବୃତ୍ତରେ ଜିରୋ ଓ ସରି ଦତ୍ତବୃତ୍ତରେ ଓ ଯଦି କେନ୍ଦ୍ର ହୁଏ ଏବଂ ଓ ପି ଲମ୍ବ ଏ ବି ଏବଂ ବ୍ୟାସର ଦୈର୍ଘ୍ୟ 10 ସେମି ଏବଂ ଏ ବିର ଦୈର୍ଘ୍ୟ ହେଉଛି 16 ସେଣ୍ଟିମିଟର ହେଲେ ସିପିର ଦୈର୍ଘ୍ୟ କେତେ? ଚିତ୍ରରେ ଦିଆଯାଇଛି, କିନ୍ତୁ ଦେଖିବେ ଛୋଟିଆ ମିଷ୍ଟେକ୍ଟିଏ ହୋଇଛି। ବ୍ୟାସ ପରିବର୍ତ୍ତେ କ'ଣ ହେବା ଦରକାର? ସେଠି ବ୍ୟାସାର୍ଦ୍ଧର ଦୈର୍ଘ୍ୟ 10 ସେମି ହେବା ଦରକାର। ତାହେଲେ ଏଇକି ତାର ଆନ୍ସରଟି, ସଠିକ୍ ଆନ୍ସରଟି ହେବ କ'ଣ? ଅପସନ୍ ଏ, 4। କ'ଣ ହେବା ଦରକାର? ବ୍ୟାସ ପରିବର୍ତ୍ତେ କ'ଣ ହେବ? ବ୍ୟାସାର୍ଦ୍ଧର ଦୈର୍ଘ୍ୟ 10 ସେଣ୍ଟିମିଟର ହେବ। ହେଲା, ତେବେ ଏଇକି ତାର ସଠିକ୍ ଆନ୍ସରଟି ହେବ କ'ଣ? ଅପସନ୍ 4। ଭିଆଇ ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଉତ୍ତଳ ସେଟ୍? ଏହାର ଆନ୍ସର ହେବ ଅପସନ୍ ବି, ଅର୍ଥାତ୍ ବୃତ୍ତର ଅନ୍ତର୍ଦେଶ। ଅର୍ଥାତ୍ ବୃତ୍ତର ଅନ୍ତର୍ଦେଶ ହେଉଛି ଏକ ଉତ୍ତଳ ସେଟ୍।
ତାପରେ ଆଉ 7 ନମ୍ବର ପ୍ରଶ୍ନଟିକୁ। 7 ନମ୍ବର ପ୍ରଶ୍ନର ଉତ୍ତର ହେବ ଅପସନ୍ ବି 8। 8 ନମ୍ବର ପ୍ରଶ୍ନଟି ହେଉଛି, ଗୋଟିଏ ବୃତ୍ତର କେନ୍ଦ୍ର ଓ ଏବଂ ଏ ବି ଓ ଏ ସି ଦୁଇଟି ସର୍ବସମ ଜ୍ୟା, ତେବେ କୋଣ ଏ ଓ ସିର କୋଣର ପରିମାଣ ଦିଆଯାଇଛି 112 ଡିଗ୍ରୀ ହେଲେ କୋଣ ବି ଏ ସି କେତେ ଡିଗ୍ରୀ ହେବ? ତାହେଲେ ଏହା ସଠିକ୍ ଉତ୍ତର ହେବ ଅପସନ୍ ସି 68 ଡିଗ୍ରୀ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ନେକ୍ସଟ ଭିଡ଼ିଓରେ ବା ଡେସ୍କ୍ରିପସନ୍ ଦେଇଦେବି, ଦେଖିନେବେ। ତାପରେ ଆମେ ଯିବା ସାଇନ୍ସର ଏସ୍ସିପି ବିଷୟକୁ। ପ୍ରଥମ ପ୍ରଶ୍ନଟି ହେଉଛି, ରାସାୟନିକ ପରିବର୍ତ୍ତନ ବେଳେ ନିମ୍ନୋକ୍ତ ମଧ୍ୟରେ କେଉଁଟି ଘଟିନଥାଏ? ଏହାର ଉତ୍ତର ହେବ ଅପସନ୍ ଡି, ବସ୍ତୁତ୍ୱରେ ପରିବର୍ତ୍ତନ ଘଟିନଥାଏ, ଅପସନ୍ ଡି। ତାହେଲେ 1 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ଡି, ବସ୍ତୁତ୍ୱରେ ପରିବର୍ତ୍ତନ ଘଟିନଥାଏ। 2 ନମ୍ବର ପ୍ରଶ୍ନଟି ହେଉଛି, ଖାଦ୍ୟ ପଦାର୍ଥର ଜାରଣକୁ ପ୍ରତିହତ କରୁଥିବା ପଦାର୍ଥକୁ କ'ଣ କୁହାଯାଏ? ଏହାର ଉତ୍ତର ହେବ ଅପସନ୍ ବି, ପ୍ରତିଜାରକ। ଏହାର ଉତ୍ତର କ'ଣ ହେବ ନା ଅପସନ୍ ବି, ପ୍ରତିଜାରକ। 3 ନମ୍ବର ପ୍ରଶ୍ନଟି ହେଉଛି, ରାସାୟନିକ ପ୍ରକ୍ରିୟାରେ ଉତ୍ପନ୍ନ ହେଉଥିବା ଅଦ୍ରବଣୀୟ ଅପଦ୍ରବକୁ କ'ଣ କୁହାଯାଏ? ଏହାର ଉତ୍ତର ହେବ ଅପସନ୍ ଏ, ଅବକ୍ଷେପ। 4 ନମ୍ବର ପ୍ରଶ୍ନଟି ହେଉଛି, ଏଇ 4 ନମ୍ବର ପ୍ରଶ୍ନଟିର ଏକ୍ସ ୱାଇ ଜେଡ଼୍ର ମୂଲ୍ୟ କେତେ ବୋଲି କୁହାଯାଇଛି। ଏଇ 4 ନମ୍ବର ପ୍ରଶ୍ନଟିକୁ ଆମେ କ'ଣ କରିବା? ସମତୁଲ କରିଦେବା। ସମତୁଲ କରିଦେଲା ପରେ ଏକ୍ସ ୱାଇ ଜେଡ଼୍ର ମୂଲ୍ୟ ହେବ, ଏକ୍ସର ମୂଲ୍ୟ 3, ୱାଇର ମୂଲ୍ୟ 4 ଏବଂ ଜେଡ଼୍ର ମୂଲ୍ୟ 4, ଅର୍ଥାତ୍ ଅପସନ୍ ସି ହେବ ଏହାର ସଠିକ୍ ଆନ୍ସର୍, ଅପସନ୍ ସି। 5 ନମ୍ବର ପ୍ରଶ୍ନଟି ହେଉଛି, ଫେରସ୍ ସଲଫେଟ୍ ସ୍ଫଟିକକୁ ଉତ୍ତପ୍ତ କଲେ କେତୋଟି ଗ୍ୟାସୀୟ ଉତ୍ପାଦ ସୃଷ୍ଟି ହୁଏ? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି, 2ଟି ଗ୍ୟାସ୍। ସେକ୍ସନ୍ ବିରେ ପ୍ରଥମ ପ୍ରଶ୍ନର ଆନ୍ସର୍ଟି ହେଉଛି ନା କେଉଁ ପଦାର୍ଥଟି ଜାରିତ ହୁଏ ନା କପର ଅକ୍ସାଇଡ୍ ଜାରିତ ହୁଏ ଏବଂ ହାଇଡ୍ରୋଜେନ୍ ବି ଜାରିତ ହୁଏ, H2 CuO ଜାରିତ ହୁଏ ଏବଂ H2 ହେଉଛି ବିଜାରିତ ହୁଏ। ତାପରେ ହେଉଛି ସାଇନ୍ସର SCL ବିଷୟଟିକୁ। ପ୍ରଥମ ପ୍ରଶ୍ନଟି ହେଉଛି, ଶ୍ୱେତସାର ଜାତୀୟ ଖାଦ୍ୟ ପାକସ୍ଥଳୀରେ ହଜମ ହୋଇ ଶେଷରେ କେଉଁ ଖାଦ୍ୟରେ ପରିଣତ ହୁଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ମାଲ୍ଟୋଜରେ ପରିଣତ ହୁଏ। 2 ନମ୍ବର ପ୍ରଶ୍ନଟି ହେଉଛି, ରାଫ୍ଲେସିଆରେ କେଉଁ ପୋଷଣ ଦେଖାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ପରଜୀବୀୟ ପୋଷଣ ଦେଖାଯାଏ। କ'ଣ ହେବ? ଅପସନ୍ ଖ, ପରଜୀବୀୟ ପୋଷଣ। 3 ନମ୍ବରଟି ହେଉଛି, ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସୃଷ୍ଟି ହେଉଥିବା ମଣ୍ଡଦକୁ କେଉଁ ରାସାୟନିକ ପଦାର୍ଥ ଦ୍ୱାରା ପରୀକ୍ଷା କରାଯାଏ? ଏହାର ସଠିକ୍ ଆନ୍ସରଟା ମୁଁ ଏତେ କହିପାରୁନି, ତଥାପି ଏହାର ମୋତେ ଲାଗୁଛି ସଠିକ୍ ଆନ୍ସରଟି ହେବ କ୍ଲୋରିନ୍। ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ କାହା ଦ୍ୱାରା ହୋଇଥାଏ? ସରି, ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ କାହା ଦ୍ୱାରା ହୋଇଥାଏ? ଏହାର ସଠିକ୍ ଆନ୍ସରଟି ହେବ ଅପସନ୍ ଏ, ପିତ୍ତ ଦ୍ୱାରା। ତାହେଲେ 4 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପିତ୍ତ। 5 ନମ୍ବର ପ୍ରଶ୍ନଟି ହେଉଛି, ଆଲୋକ ଶ୍ଳେଷଣ ପ୍ରକ୍ରିୟା ସଠିକ୍ ରାସାୟନିକ ସମୀକରଣ କେଉଁଟି? ଏହାର ଉତ୍ତର ହେବ ଅପସନ୍ ଏ। ଅପସନ୍ ଏ ହେଉଛି 5 ନମ୍ବର ପ୍ରଶ୍ନର ଉତ୍ତର। ତାପରେ ଆମେ ଯିବା ସାଂସ୍କ୍ରିଟ ବିଷୟକୁ। ସାଂସ୍କ୍ରିଟର 1 ନମ୍ବରର କ ପ୍ରଶ୍ନଟି ହେଉଛି, ସୁଶିଷ୍ୟ ଉପମନ୍ୟୁ ଇତି ପ୍ରସଙ୍ଗ କୁତ୍ର ଲଭ୍ୟତେ? ଅର୍ଥାତ୍ ଏଇ ସୁଶିଷ୍ୟ ଉପମନ୍ୟୁ ବିଷୟଟି ପ୍ରସଙ୍ଗଟି କେଉଁଥିରୁ ନିଆଯାଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ମହାଭାରତରୁ ନିଆଯାଇଛି, ଅର୍ଥାତ୍ ଅପସନ୍ ବିଟ୍ 3 ମହାଭାରତେ। ଏହାର ଆନ୍ସର ହେବ ମହାଭାରତେ, ବିଟ୍ 3। ଖ ନମ୍ବର ପ୍ରଶ୍ନର ଉତ୍ତର ହେଉଛି ବିଟ୍ 1 ଉପମନ୍ୟୁ। ବିଟ୍ 1 ହେବ ଏହାର ସଠିକ୍ ଆନ୍ସର ଖର।
ଗର ଉତ୍ତର ହେବ ଉପାଧ୍ୟାୟ ଉପମନ୍ୟୁ କିମର୍ଥ ବନ ପ୍ରେଷୟତି ସ୍ମ? କେଉଁଠାକୁ ପଠାଇଥିଲେ ନା ଗାଈ ଜଗିବା ପାଇଁ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ IV, ଗୋରକ୍ଷଣାୟ। ଅପସନ୍ ଘ, ଅପସନ୍ ଘର ମଧ୍ୟ ସଠିକ୍ ଉତ୍ତରଟି ହେବ କ'ଣ? ଅପସନ୍ ବିଟ୍ 3। ଘର ଉତ୍ତର ହେବ ଅପସନ୍ ବିଟ୍ 3, ଗୋରକ୍ଷଣାୟ। 1 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ନମସ୍କାର ସନ୍ଧି ବିଚ୍ଛେଦಂ କୁରୁତ। ସନ୍ଧି ବିଚ୍ଛେଦ କରିବା ପାଇଁ କୁହାଯାଇଛି। ଏହାର ନମସ୍କାରର ସନ୍ଧି ବିଚ୍ଛେଦ ହେଉଛି ଅପସନ୍ I, ନମଃ ଯୁକ୍ତ ଚକାର। କ'ଣ ହେବ? ନମଃ ଯୁକ୍ତ ଚକାର, ବିଟ୍ I D ହେବ ସଠିକ୍ ଉତ୍ତର। 6 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଗୃହ ପୁରୁତଃ ସ୍ଥିତ୍ୱା ନମସ୍କାର। ଗୃହ, ଏଠାରେ ଗୃହ ଶବ୍ଦଟି କ'ଣ ବୁଝାଉଛି ନା ଏଟା ପୁରୁତଃ। ଏହାର ସଠିକ୍ ଆନ୍ସରଟି ହେବ, ଚର ସଠିକ୍ ଉତ୍ତରଟି ହେବ ଅପସନ୍ ବିଟ୍ I, ପୁରୁତଃ ଶବ୍ଦ ଯୋଗେ ଷଷ୍ଠୀ। କ'ଣ ଉତ୍ତର ହେବ ଚର ନା ପୁରୁତଃ ଶବ୍ଦ ଯୋଗେ ଷଷ୍ଠୀ, ବିଟ୍ I. 2 number ପ୍ରଶ୍ନର ଉତ୍ତର ଗୁଡ଼ିକ ହେଉଛି ନା କେଶାଂ ବୃତ୍ୟପରଧଂ କରସତି ଇତି ଗୁରୁଣା ଉକ୍ତବାନ। ଏ କଥାଟି କ'ଣ ପାଇଁ କହିଥିଲେ ନା ଭିକ୍ଷାଜୀବୀମାନଙ୍କର ଜୀବନ ଧାରଣାରେ ବାଧା ସୃଷ୍ଟି କରୁଛି ବୋଲି ଉପାଧ୍ୟାୟ ଉପମନ୍ୟୁଙ୍କୁ କହିଥିଲେ। ଏହାର ଉତ୍ତରଟା ହେବ କ'ଣ ନା ଭିକ୍ଷାଜୀବୀମାନଙ୍କର ଜୀବନ ଧାରଣରେ ବାଧା ସୃଷ୍ଟି କରୁଛ ବୋଲି ଉପାଧ୍ୟାୟ ଉପମନ୍ୟୁଙ୍କୁ କହିଥିଲେ। 2 ନମ୍ବର ଖର ପ୍ରଶ୍ନଟି ହେଉଛି ସନ୍ଧି କୁରୁତ ଉପାଧ୍ୟାୟସ୍ୟ ଯୁକ୍ତ ଅଗ୍ରତଃ। ଏହାର ସଠିକ ଉତ୍ତରଟି କ'ଣ ହେବ ନା ଉପାଧ୍ୟାୟସ୍ୟାଗତଃ, ଉପାଧ୍ୟାୟସ୍ୟାଗତଃ। ଗର ଉତ୍ତରଟି ହେବ ମନୁଷ୍ୟର ସ୍ତ୍ରୀଲିଙ୍ଗଟା କ'ଣ ହେବ? ମନୁଷ୍ୟା ଏବଂ ମନୁଷ୍ୟା ହେଇଯିବ। କ'ଣ? ମନୁଷ୍ୟରୁ ମନୁଷ୍ୟା। ଘର ହେବ ଦାନିୟରୁ ଦାନିଆ। ତାପରେ ହେଉଛି ହିନ୍ଦୀ ବିଷୟର ଆନ୍ସର ଗୁଡ଼ିକ ଆଲୋଚନା କରିବା। ନା ସାଞ୍ଚ ବରାବର ତପ ନାହିଁ, ଝୁଟ ବରାବର ପାପ, ଏହା କିଏ ରଚନା କରିଥିଲେ? ରଚୟିତା କିଏ? ଏହାର ସଠିକ ଉତ୍ତର ହେଉଛି ଅପସନ୍ କ, କବୀର ଦାସ। କବୀର ଦାସ ରଚନା କରିଥିଲେ। ତାକେ ହିରଦେ ଆପ, यहाँ आप किन्हें कहा गया है? ଏଠି ଆପ କାହାକୁ କୁହାଯାଇଛି ନା
ଲାଇନ୍ ବାଲା ଆସିଛି।
ଆପ ଏଠି ଭଗବାନଙ୍କୁ ବୋଲି କୁହାଯାଇଛି।
ଲାଇନ୍ ବାଲା ଆସିଛି।
कौन रिस्क के मारे खेलने के लिए नहीं जाते? କିଏ ରୁଷିକି ଖେଳିବା ପାଇଁ ଯାଉନଥିଲେ? ଏହାର ସଠିକ୍ ଆନ୍ସରଟି ହେବ ଅପସନ୍ ଖ, କୃଷ୍ଣ। 4 ନମ୍ବର ପ୍ରଶ୍ନଟି ହେଉଛି ବାଲକ କୃଷ୍ଣ କିସେ ମାଖନ ଖିଲାତା ହେ ଖିଲାତେ ହେଁ? ବାଳକ କୃଷ୍ଣ କାହାକୁ ଲହୁଣୀ ଖୁଆଉଥିଲେ? ଏହାର ଉତ୍ତର ହେଉଛି ଅପସନ୍ ଘ, ତାର ପ୍ରତିବିମ୍ବକୁ, ପ୍ରତିବିମ୍ବ ଅପସନ୍ ଘ। 5 ନମ୍ବର ପ୍ରଶ୍ନଟି ହେଉଛି किस पर मनुष्य का विशेष अधिकार है? ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଘ, ଧନ। କାଣ୍ଟେ ବୋଲନେ, 2 ନମ୍ବର ପ୍ରଶ୍ନର ଉତ୍ତର ଗୁଡ଼ିକ ହେଉଛି कांटे बोलने वाले के रास्ते पर हमें क्या बनना चाहिए? ଏହାର ସଠିକ୍ ଉତ୍ତରଟି ହେଉଛି फूल बिछाना चाहिए। କ'ଣ? फूल बिछाना चाहिए, अर्थात उसकी भलाई करना चाहिए। 2 ନମ୍ବର ପ୍ରଶ୍ନଟି ହେଉଛି बालक श्रीकृष्ण को कौन चिढ़ाते हैं? କିଏ କେଉଁମାନେ ଚିଡ଼ଉଥିଲେ ନା ବଳରାମ ଅର ଗୋପାଳ ବାଲକ। କ'ଣ ଆନ୍ସରଟି ହେବ? ବଳରାମ और गोपाल बालक। हरि अपने आंगन में क्या करते थे? ଏହାର ଉତ୍ତର ହେବ କ'ଣ? खेलते थे। मनुष्य ने किसे अपने वश में कर लिया है ना मीठे वचन से सबको बस कर लिया है। ଏହାର ଉତ୍ତର ହେବ କ'ଣ? मीठी ବା मीठे वचन से सबको बस कर लिया है। भाषा द्वारा किसकी रक्षा होती है? ना सभ्यता और संस्कृति का रक्षा, भाषा और संस्कृति की रक्षा होती है। ତାପରେ ଯିବା ଆମେ ଇତିହାସ ଓ ରାଜନୀତି ବିଜ୍ଞାନ ପ୍ରଶ୍ନ ଗୁଡ଼ିକ ବିଷୟରେ। ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ଆନ୍ଦୋଳନ ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତର ଆନ୍ଦୋଳନ ଥିଲା?
2600।
କେଉଁ ଆନ୍ଦୋଳନ ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଅଟେ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଖ, ରାଉଲତ ବିରୋଧୀ ଆନ୍ଦୋଳନ। କେତେ ମସିହାରେ କରାଯାଇଥିଲା ଏଟା? 1919 ମସିହାରେ କରାହେଇଥିଲା। 2 ନମ୍ବର ପ୍ରଶ୍ନଟି ହେଉଛି, କାଇଜର ଇ ହିନ୍ଦର ଅର୍ଥ କ'ଣ? କାଇଜର ଇ ହିନ୍ଦ, ଏହାର ଅର୍ଥ ହେଉଛି ହିନ୍ଦୁସ୍ଥାନର ସମ୍ରାଟ। ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ଖ। 3 ନମ୍ବର ପ୍ରଶ୍ନଟି ହେଉଛି, ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ କାହା ବିରୋଧରେ ଯୁଦ୍ଧ କରିଥିଲା? ଏହାର ଉତ୍ତର ହେଇଯିବ ଅପସନ୍ ଖ, ମିତ୍ର ଶକ୍ତି ବିରୁଦ୍ଧରେ ଯୁଦ୍ଧ କରିଥିଲା। 4 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ସମ୍ପାଦକ କିଏ ଥିଲେ? ଏହାର ଉତ୍ତର ହେବ ଅପସନ୍ କ, ଭାଗୀରଥି ମହାପାତ୍ର। 5 ନମ୍ବର ପ୍ରଶ୍ନଟି ହେଉଛି, ସୀମାନ୍ତ ଗାନ୍ଧୀ ଭାବେ କିଏ ପରିଚିତ? ଏହାର ଉତ୍ତର ହେବ ଅପସନ୍ ଗ, ଖାନ ଅବଦୁଲ ଗଫର ଖାନ। ତାପରେ ଯିବା ଆମେ ଭୂଗୋଳ ବିଷୟକୁ। ଭୂଗୋଳର ପ୍ରଥମ ପ୍ରଶ୍ନର ଉତ୍ତରଟି ହେଉଛି, ପ୍ରଶ୍ନଟି ହେଉଛି କ'ଣ? ଉପକୂଳ ଠାରୁ ସମୁଦ୍ର ଆଡ଼କୁ ଦୂରତା ମାପିବା ପାଇଁ କେଉଁ ଏକକ ବ୍ୟବହାର କରାଯାଏ? ଏହାର ଉତ୍ତର ହେବ ଅପସନ୍ କ, ନଟିକାଲ ମାଇଲ। କ'ଣ? ଏହାର ଉତ୍ତରଟି ହେବ ନଟିକାଲ ମାଇଲ। 2 ନମ୍ବର ପ୍ରଶ୍ନଟି ହେଉଛି, ମଣିଷ ନିଜର ଦକ୍ଷତା, ଜ୍ଞାନ ଓ କୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରି ବ୍ୟବହାର ଉପଯୋଗୀ କରୁଥିବା ସମ୍ବଳକୁ କ'ଣ କୁହାଯାଏ? ଏହାର ଉତ୍ତର ହେବ କ'ଣ? ସାଂସ୍କୃତିକ ସମ୍ବଳ। କ'ଣ ହେବ? ସାଂସ୍କୃତିକ ସମ୍ବଳ। ଅପସନ୍ ଖ ହେବ ଏହାର ସଠିକ ଉତ୍ତର। 3 ନମ୍ବର ପ୍ରଶ୍ନଟି ହେଉଛି, ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ନେବାକୁ କ'ଣ କୁହାଯାଏ? ଏହାର ଉତ୍ତର ହେବ ଅପସନ୍ କ, ସମ୍ବଳ ସଂରକ୍ଷଣ। 4 ନମ୍ବର ପ୍ରଶ୍ନଟି ହେଉଛି, ଯଦି ରେଳପଥ ହୁଏ ଜାତୀୟ ସମ୍ବଳ, ସେପରି ରୋପଣ କୃଷି କେଉଁ ସମ୍ବଳ ହେବ? ଏହାର ସଠିକ ଉତ୍ତରଟି ହେବ ବ୍ୟକ୍ତିଗତ ସମ୍ବଳ। ତ ଏଠି ବ୍ୟକ୍ତିଗତ ସମ୍ବଳର କୌଣସି ଅପସନ୍ ଦିଆ ହେଇନାହିଁ। ତ ଏହାର ସଠିକ ଉତ୍ତରଟି ହେବ ବ୍ୟକ୍ତିଗତ ସମ୍ବଳ। କ'ଣ ହେବ? ବ୍ୟକ୍ତିଗତ ସମ୍ବଳ, ଅପସନରେ ନାହିଁ। 5 ନମ୍ବର ପ୍ରଶ୍ନଟି ହେଉଛି, ଏକ ବର୍ଷ କିମ୍ବା ତାଠାରୁ କମ୍ ସମୟ ପାଇଁ କୃଷି କାର୍ଯ୍ୟ କରାଯାଇଥିବା ଭୂମିକୁ, କରାଯାଇନଥିବା ଭୂମିକୁ କ'ଣ କୁହାଯାଏ? ଏହାର ଉତ୍ତର ହେବ ଅପସନ୍ କ, ଚଳନ୍ତି ପତିତ ଭୂମି, ଅପସନ୍ କ। Thank you, ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର।